ନମସ୍କାର, ରାତି 10ଟା ଚୁଟକି ସହ ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ବୁଲେଟକୁ ପିଟିଲା ଲକ୍ଷ୍ମୀ ବସ୍। ଘଟଣାସ୍ଥଳରେ 3 ମୃତ। ଗଞ୍ଜାମ ସୋରଡ଼ାରୁ ଅସୁରବନ୍ଧ ଯାଉଥିବା ବେଳେ ଭୟଙ୍କର ଦୁର୍ଘଟଣା। ପାଟପଲ୍ଲୀ ଛକ ନିକଟରେ ମୁହାଁମୁହିଁ ଧକ୍କା। ଚିକିତ୍ସାଧୀନ ଅବସ୍ଥାରେ ପ୍ରସୂତି ମୃତ। ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଚିକିତ୍ସା ଅବହେଳା ଅଭିଯୋଗ ଆଣିଲେ ପରିବାର ଲୋକ। ମୃତ ମହିଳା ମଙ୍ଗଳବାର ସିଜରିଆନରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତାଙ୍କର ଆଜି ମୃତ୍ୟୁ ହୋଇଛି। ସ୍କୁଲ ଭିତରେ ଶିକ୍ଷୟିତ୍ରୀଙ୍କୁ ମାରଣାସ୍ତ୍ର ଦେଖାଇ ସୁନାଗହଣା ଲୁଟ୍ ଉଦ୍ୟମ। ଛାତ୍ରଛାତ୍ରୀଙ୍କ ପାଟି ଶୁଣି ମାଡ଼ି ବସିଲେ ଗାଁ ଲୋକ। ଯାଜପୁର ଟାଉନ ଥାନା କମଳପୁର ପ୍ରାଇମେରୀ ସ୍କୁଲରେ ଅଘଟଣ। ଥାନାରେ ଅଭିଯୋଗ ପରେ ଅଟକ ଅଭିଯୁକ୍ତ। ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ପାରିବାରିକ କଳହର କରୁଣ ପରିଣତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ପୋଚାଲୁଣ୍ଡି ଗ୍ରାମରେ ଅଭାବନୀୟ ଘଟଣା। ଅଭିଯୁକ୍ତ ସ୍ୱାମୀ ଅଟକ। ଘରୋଇ ଯାତ୍ରୀବାହୀ ବସ୍ ଲକ୍ଷ୍ମୀ ବସ୍ ମୁହାଁମୁହିଁ ଧକ୍କା, 4 ଆହତ। ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ଆଲିଗଣ୍ଡା ଗାଁ ନିକଟରେ ଦୁର୍ଘଟଣା। ଘରୋଇ ବସ୍ଟି ବ୍ରହ୍ମପୁରରୁ ଆସୁଥିବା ବେଳେ ଲକ୍ଷ୍ମୀ ବସ୍ଟି ମୋହନା ଆସୁଥିଲା। ଦେଖିବା ସମ୍ପୂର୍ଣ୍ଣ ଖବର। ଜୀବନ ନେଇଗଲା ଲକ୍ଷ୍ମୀ ବସ୍। ବୁଲେଟକୁ ପିଟିଲା ଲକ୍ଷ୍ମୀ ବସ୍। ଭୟଙ୍କର ଦୁର୍ଘଟଣାରେ ଘଟଣାସ୍ଥଳରେ ଚାଲିଗଲା 3 ଜଣଙ୍କ ଜୀବନ। ଗଞ୍ଜାମ ସୋରଡ଼ାରୁ ଅସୁରବନ୍ଧ ଯାଉଥିବା ବେଳେ ପିଟିଦେଲା ବସ୍। ପାଟପଲ୍ଲୀ ଛକ ନିକଟରେ ମୁହାଁମୁହିଁ ଧକ୍କା ହୋଇଛି। ମୃତକ ହେଉଛନ୍ତି ମାଣିଆକାଠି ଗାଁର ସିଲୁ ମୁଳି, ଟିଲୁ ଗୌଡ଼ ଓ ଶଙ୍କର ଗୌଡ଼। ଚିକିତ୍ସାଧୀନ ଅବସ୍ଥାରେ ପ୍ରସୂତି ମୃତ। ହସ୍ପିଟାଲ ପରିସରରେ ଉତ୍ତେଜନା। ଚିକିତ୍ସା ଅବହେଳା ଅଭିଯୋଗ ଆଣିଲେ ପରିବାର ଲୋକ। ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଘଟଣା। ମୃତକ ହେଉଛନ୍ତି କୁଣିଅଣା ବ୍ଲକ ପୋଖରିଆ ଗାଁର ବୁକେଇ ହାଁସଦାଙ୍କ ପତ୍ନୀ ବାଲି ହାଁସଦା। ମଙ୍ଗଳବାର ବିଳମ୍ବିତ ରାତିରେ ମହିଳା ଜଣକ ସିଜରିଆନ ହୋଇ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ହେଲେ ଆଜି ହଠାତ୍ ତାଙ୍କର ମୃତ୍ୟୁ ଘଟିଛି। ନବଜାତକ ଶିଶୁପୁତ୍ର ଦେହରେ ମଧ୍ୟ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିବା ଅଭିଯୋଗ ହୋଇଛି। ସ୍କୁଲରେ ପଶି ଶିକ୍ଷୟିତ୍ରୀଙ୍କୁ ମାରଣାସ୍ତ୍ର ଦେଖାଇ ସୁନା ଗହଣା ଲୁଟ୍ ଉଦ୍ୟମ। ଭୟରେ ସ୍କୁଲ ଛାଡ଼ି ପଳାଇଲେ ଛାତ୍ରଛାତ୍ରୀ। ଖବର ପାଇ ମାଡ଼ି ବସିଲେ ଗ୍ରାମବାସୀ। ଯାଜପୁର ଟାଉନ ଥାନା କମଳପୁର ପ୍ରାଇମେରୀ ସ୍କୁଲରେ ଅଘଟଣ। ସ୍କୁଲରେ ଖେଳ ଛୁଟି ପରେ ଶିକ୍ଷୟିତ୍ରୀ ଦେବସ୍ମିତା ସାହୁ ସ୍କୁଲରେ ଥିବାବେଳେ ସ୍ଥାନୀୟ ଅଞ୍ଚଳର ଯୁବକ ମାନସ ବିଶ୍ୱାଳ ସ୍କୁଲ ଭିତରକୁ ମାରଣାସ୍ତ୍ର ଧରି ପଶିଥିଲେ। ଶିକ୍ଷୟିତ୍ରୀଙ୍କୁ ହତ୍ୟା ଧମକ ଦେବା ସହ ଭୟଭୀତ କରାଇ ତାଙ୍କ ସୁନା ଅଳଙ୍କାର ଛଡ଼ାଇ ନେଇଥିଲେ। ଏହା ଦେଖି ଉପସ୍ଥିତ ଛାତ୍ରଛାତ୍ରୀ କ୍ଲାସରୁମ୍ରୁ ବାହାରକୁ ଯାଇ ପାଟି କରିବାରୁ ଗ୍ରାମବାସୀ ପହଞ୍ଚି ଯୁବକକୁ କାବୁ କରି ପୁଲିସ ଜିମା ଦେଇଥିଲେ। ଯାଜପୁର ଟାଉନ ଥାନା ପୁଲିସ ପହଞ୍ଚି ଯୁବକ ଜଣକୁ ଅଟକ ରଖିଥିବା ବେଳେ ଘଟଣା ସମ୍ପର୍କରେ ଶିକ୍ଷୟିତ୍ରୀ ଜଣକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସ୍ତ୍ରୀର ତଣ୍ଟି ଚିପି ହତ୍ୟା କଲା ସ୍ୱାମୀ। ପାରିବାରିକ କଳହର କରୁଣ ପରିଣତି। ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ପୋଚାଲୁଣ୍ଡି ଗାଁରେ। ଗ୍ରାମର ମନୋଜ କୁମାର ଜେନା ପାରିବାରିକ କଳହ କାରଣରୁ ସ୍ତ୍ରୀ ସୁନିତା ଜେନାଙ୍କୁ ଏକ ଚେନ୍ ସାହାଯ୍ୟରେ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ। ସୂଚନା ଅନୁଯାୟୀ ମୃତ ମହିଳା ଓ ସ୍ୱାମୀ ମନୋଜଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହୁଥିଲା। ବୁଧବାର ରାତିରେ ହଠାତ୍ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ମନୋଜ ଏକ ଚେନ୍ ସାହାଯ୍ୟରେ ସ୍ତ୍ରୀ ସୁନିତାଙ୍କ ତଣ୍ଟିକୁ ଭିଡ଼ି ହତ୍ୟା କରିଥିବା ଜଣାପଡ଼ିଛି। ଖବର ପାଇ ମୃତ ସୁନିତାଙ୍କ ଘର ଲୋକେ ପୁଲିସକୁ ସୂଚନା ଦେଇଥିଲେ। ପୁଲିସ ମୃତଦେହ ଜବତ କରିବା ସହ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖିଛି। ସେପଟେ ମୃତକଙ୍କ ପରିବାର କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଘରୋଇ ଯାତ୍ରୀବାହୀ ବସ୍ ସହ ମୁଖ୍ୟମନ୍ତ୍ରୀ ବସ୍ ସେବା ମୁହାଁମୁହିଁ ଧକ୍କା, 4 ଜଣ ଆହତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ଆଲିଗଣ୍ଡା ଗାଁ ନିକଟରେ। ସରକାରୀ ଲକ୍ଷ୍ମୀ ବସ୍ ଦୁର୍ଗମ ଅଞ୍ଚଳର ଗରଡମାରୁ ମୋହନା ଆସୁଥିଲା। ବ୍ରହ୍ମପୁରରୁ ଘରୋଇ ଯାତ୍ରୀବାହୀ ବସ୍ ବ୍ରାହ୍ମଣୀ ଗାଁ ପଟେ ଯାଉଥିବା ବେଳେ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ଲକ୍ଷ୍ମୀ ବସ୍ରେ ଥିବା 6 ଜଣ ଯାତ୍ରୀଙ୍କ ମଧ୍ୟରୁ 4 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଅଡବା ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଘରୋଇ ବସ୍ରେ ଥିବା ପାଖାପାଖି 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ଅଡବା ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଚିକିତ୍ସାର ଅବହେଳା ଯୋଗୁଁ ପ୍ରସୂତିଙ୍କ ମୃତ୍ୟୁ ଘଟଣା। ଜଗତସିଂହପୁର ସଦରସ୍ଥିତ ସୁକନ୍ୟା ଘରୋଇ ହସ୍ପିଟାଲରେ ଏହି ଘଟଣା ଘଟିଥିଲା। ଗତକାଲି ଉତ୍ତ୍ୟକ୍ତ ଲୋକେ ହସ୍ପିଟାଲ ଉପରକୁ ଟେକାପଥର ମାଡ଼ କରିଥିଲେ। ଆଜି ପରିବାର ଲୋକେ କ୍ଷତିପୂରଣ ଦାବି କରି ମହିଳାଙ୍କ ମୃତଦେହ ରଖି କଟକ ଜଗତସିଂହପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ସମ୍ପୃକ୍ତ ଘଟଣାର ମୁଖ୍ୟ ଡାକ୍ତର ସୁକାନ୍ତ ଦଳାଇ ସୁକନ୍ୟା ମେଡିକାଲର କର୍ତ୍ତୃପକ୍ଷଙ୍କୁ ଗିରଫ ଦାବିରେ ହୋହଲ୍ଲା କରିଛନ୍ତି। ମୃତକ ହେଉଛନ୍ତି ଦୋନ୍ଦୁଅ ଗ୍ରାମର ଶକ୍ତିପ୍ରସାଦ ସ୍ୱାଇଁଙ୍କ ପତ୍ନୀ ସୁଶ୍ରୀ ସଙ୍ଗୀତା ସାହୁ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ରିଲ୍ସ ପାଇଁ ରଣକ୍ଷେତ୍ର, ରିଲ୍ସ କରିବା ପଡ଼ିଲା ମହଙ୍ଗା। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ତରଡ଼ାପଡ଼ା ମଜୁରାଇ ଗ୍ରାମରେ ଥିବା ଏକ କୋଠା ଘରେ ଦୀର୍ଘ 25 ବର୍ଷ ପୂର୍ବରୁ 7 ଜଣଙ୍କୁ ହତ୍ୟା କରାଯାଇଥିଲା। ପରିବାରର ସମସ୍ତ ସଦସ୍ୟଙ୍କୁ ହତ୍ୟା କରିବା ସହ ଗୃହକର୍ତ୍ତା ଆତ୍ମହତ୍ୟା କରିଥିବା ପ୍ରଚାର ହୋଇଥିଲା। ତେବେ ହତ୍ୟାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଗତ କିଛି ଦିନ ହେଲା ବିଭିନ୍ନ ରିଲ୍ସ ମାଧ୍ୟମରେ ଏ ଘରଟି ଭାଇରାଲ ହେଉଛି। ବିଭିନ୍ନ ଜିଲ୍ଲାରୁ ବ୍ଲଗରମାନେ ଆସି ରିଲ୍ସ କରୁଛନ୍ତି। ତେବେ ଆଜି କିଛି ବ୍ଲଗର ଉକ୍ତ ଘରକୁ ନେଇ ଭିଡିଓ କରୁଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ପ୍ରତିବାଦ କରିଥିଲେ। ପରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା।
ଏଥିରେ କିଛି ପିଲା ଆହତ ହୋଇଛନ୍ତି। ଉଭୟ ଗୋଷ୍ଠୀ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ କିଛି ପିଲାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏହି ଘଟଣା ନେଇ ପୁଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଘୂର୍ଣ୍ଣିଝଡ଼ ଯୋଗୁଁ କୋରାପୁଟରେ କୁଆପଥର ବର୍ଷା ହୋଇଛି। କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ହଠାତ୍ କୁଆପଥର ସହ ପ୍ରବଳ ବର୍ଷା ହୋଇଥିଲା। ଫଳରେ କିଛି ସମୟ ପାଇଁ ଜୀବନଯାତ୍ରା ସହ ବିଦ୍ୟୁତ୍ ସେବା ପ୍ରଭାବିତ ହୋଇଥିଲା। ଗତକାଲି ପରି ଆଜି ବି ହଠାତ୍ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା, ଆଉ ତାପରେ କୁଆପଥର ବର୍ଷା ଛେଚିଥିଲା। ଫଳରେ ରାସ୍ତାଘାଟ ସୁନସାନ ହୋଇଯାଇଥିବା ବେଳେ ଲୋକମାନେ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇଯାଇଛନ୍ତି। ତେବେ ଆଗାମୀ କିଛି ଦିନ ମଧ୍ୟ କୋରାପୁଟରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ କରାଇଛି। ଗ୍ୟାସ୍ ସିଲିଣ୍ଡର ପାଇଁ ଜାରି ରହିଛି ସଂଘର୍ଷ। ଯଦିଓ ଘରୋଇ ସିଲିଣ୍ଡର ମିଳୁଛି, କିନ୍ତୁ କମର୍ସିଆଲ ଗ୍ୟାସ୍ ଯୋଗାଣ ଠପ୍ ହୋଇଯାଇଛି। ଫଳରେ ମୁଣ୍ଡରେ ହାତ ଦେଲେଣି ହୋଟେଲ ଓ ଜଳଖିଆ ଦୋକାନୀ। କିଏ କିଏ କାଠ ଚୁଲାରେ କାମ ଚଳାଉଥିବା ବେଳେ ଆଉ କିଏ ଦୋକାନ ବନ୍ଦ କରିଦେଇଛି। କିନ୍ତୁ ଏହି ସଙ୍କଟ ଭିତରେ ସାହାରା ସାଜିଛି ଡିଜେଲ ଚୁଲା। କାଠ ଚୁଲାରୁ ମୁକ୍ତି ପାଇଁ 20 ବର୍ଷ ହେଲା ଡିଜେଲ ଚୁଲାରେ ଦୋକାନ ଚଳାଇଛନ୍ତି ବାଲେଶ୍ୱର ବ୍ୟବସାୟୀ ରଞ୍ଜନ ସାହୁ।
ଆପଣଙ୍କର କିଚେନରେ ଇଏ ଭିନ୍ନ ଧରଣର ଚୁଲା, ଇଏ କି ଚୁଲା?
ଏଇଟା ଆପଣ ଡିଜେଲ ଚୁଲା ଏଇଟା।
ମାନେ ଏଇ ଯୋଉ ସିଲିଣ୍ଡର ଯୋଉ ସମସ୍ୟାକୁ ଦେଖି କରିଛନ୍ତି ନା କଣ?
ନା, ଏଇଟା ଆମର 20 ବର୍ଷ ଆଗରୁ ତିଆରି ହେଇଛି, କିନ୍ତୁ ଏଇଟା ଏବେ ବେଶୀ ସିଲିଣ୍ଡର ଅଭାବ ଫଳରୁ ଏଇଟା ଏବେ ଚାହିଦା ବେଶୀ ହେଲାଣି।
ଆପଣ 20 ବର୍ଷ ଆଗରୁ ବ୍ୟବସ୍ଥା କରିଛନ୍ତି, ତ ଆପଣ ଆଗରୁ କାହିଁକି ଭାବିଲେ ଯେ ଡିଜେଲ ଏଇ ବ୍ୟବସ୍ଥା କରି? ଆଗରୁ ତ ସିଲିଣ୍ଡର ସେମିତି କିଛି ସମସ୍ୟା ନଥିଲା।
ଯେତେବେଳେ ଆମର ମାନେ 60 ବର୍ଷ ଦୋକାନ ଆଗରୁ ଯେତେବେଳେ ବାପା କାଠ ଚୁଲା ବ୍ୟବସ୍ଥା କରିଥିଲେ, ତାପରେ ମୁଁ ଆସିଲା ପରେ ଡିଜେଲ ଚୁଲାଟା ବ୍ୟବସ୍ଥା କଲି। ଆ ପରେ ପରେ ମାନେ ଗ୍ୟାସ୍ ଚୁଲା ହେଇଛି, କିନ୍ତୁ ମୁଁ ଗ୍ୟାସ୍କୁ ମାନେ ଇଏ କରିନାହିଁ।
ତ ଇଏ ଆପଣଙ୍କର ସେତେବେଳର, ଆମେ ଯେମିତି କହୁ, ଦୂରଦୃଷ୍ଟି ଯଦି ଠିକ ରହେ ତାହେଲେ କେବେ ପ୍ରମାଦ ଗଣିବାକୁ ପଡ଼ିବ ନାହିଁ। ତ ଆପଣଙ୍କର ଇଏ 20 ବର୍ଷ ପୁରୁଣା ପ୍ଲାନିଂ ଆଜି ଏଇ ସିଲିଣ୍ଡର ସମସ୍ୟାର ସହାୟକ କେତେ ହେଉଛି?
ଗ୍ୟାସ୍ ତ ଆଗକୁ ମାନେ ସମସ୍ୟା ବହୁତ ରହିବ, ତେଣୁ ଡିଜେଲ ସମସ୍ୟାଟା ଏତେ ରହିବ ନାହିଁ। ତେଣୁ ଡିଜେଲ ଚୁଲାଟା କରିବାଟା ହିଁ ବେଟର ସମସ୍ତଙ୍କ ପାଇଁ।
କୋରାପୁଟ ଜିଲ୍ଲା ମାଛକୁଣ୍ଡ ଅଞ୍ଚଳରେ 2 ଦିନ ହେଲା ଭାଲୁ ଆତଙ୍କ। ସଞ୍ଜ ନଇଲେ ମାଛକୁଣ୍ଡ ମୁଖ୍ୟ ବଜାରରେ ବୁଲୁଛି ଭାଲୁ। 2 ଦିନ ତଳେ ଅନକାଡେଲି ବଣ୍ଡାବସା ଅଞ୍ଚଳରେ ଆଖୁ କିଆରୀରେ ପଶି ଆଖୁ ନଷ୍ଟ କରିବା ସହ ଆଖୁ ଖାଇଯାଇଥିଲା ଭାଲୁ। ତେବେ କିଛି ବର୍ଷ ହେଲାଣି ଏହି ଅଞ୍ଚଳରେ ଭାଲୁ ଦେଖିବାକୁ ମିଳୁନଥିଲା, କିନ୍ତୁ ଏବେ ଭାଲୁକୁ ଦେଖି ଭୟଭୀତ ଅଛନ୍ତି ଲୋକେ। ପରିବା ଟ୍ରେ ଭିତରେ ଚାଲାଣ ହେଉଥିଲା ବିପୁଳ ପରିମାଣର ମଦ ପାଉଚ, ଧରିଲା ଅବକାରୀ ବିଭାଗ। ଗୋଟିଏ ଦୁର୍ଘଟଣା ଘଟଣାରେ ଯାଞ୍ଚ କରୁ କରୁ ପୁଲିସ ଓ ଅବକାରୀ ହାତରେ ଲାଗିଲା ଚୋରା ମଦ କାରବାରର ଠିକଣା। ଆନନ୍ଦପୁର ପଟୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ରୁ ଜବତ ହୋଇଛି 1000 ଲିଟରରୁ ଉର୍ଦ୍ଧ୍ୱ ମଦ ପାଉଚ। ବେତିରା ଗାଁ ନିକଟରେ ଜଣେ ବାଇକ୍ ଆରୋହୀଙ୍କୁ ପିକଅପ୍ ଗାଡ଼ିଟି ଧକ୍କା ଦେବାରୁ ପୁଲିସ ଗାଡ଼ିକୁ ଥାନାକୁ ଆଣିଥିଲା। ଗାଡ଼ିରେ ଥିବା ପରିବା ଟ୍ରେକୁ ଯାଞ୍ଚ କରିବା ପରେ ତା ଭିତରୁ ବାହାରିଥିଲା ପୁଳା ପୁଳା ମଦ ପାଉଚ। ଏଥିସହ ଡ୍ରାଇଭର ସିଟ୍ ତଳେ ସଜା ହୋଇ ରଖାଯାଇଥିଲା ମଦ ପେଟି। ପୁଲିସ ଏହି ଘଟଣାରେ ଗାଡ଼ିର ଡ୍ରାଇଭର ଓ ହେଲ୍ପରକୁ ଗିରଫ କରିବା ସହ ମାମଲାର ତଦନ୍ତ କରୁଛି। ଦୁଇ ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଏସ୍ସିବିର ଅଗ୍ନିକାଣ୍ଡ ପରେ ଆକ୍ସନ ମୋଡ୍ରେ ସରକାର। ମେଡିକାଲ କଲେଜ, ଡିଏଚ୍ଏଚ୍ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟସେବା ପ୍ରତିଷ୍ଠାନରେ ଅଗ୍ନି ନିରାପତ୍ତା ମାପ ଏବଂ ବୈଦ୍ୟୁତିକ ସୁରକ୍ଷା ଯାଞ୍ଚର ଅନୁପାଳନ ପାଇଁ ନିର୍ଦ୍ଦେଶ। ଯାଞ୍ଚ ସମୟରେ କୌଣସି ତ୍ରୁଟି ଦେଖାଦେଲେ ହସ୍ପିଟାଲ ଭିତ୍ତିଭୂମି ଏବଂ ବାସିନ୍ଦାଙ୍କୁ ସୁରକ୍ଷା ଦେବା ପାଇଁ ପ୍ରାଥମିକତା ଭିତ୍ତିରେ ତୁରନ୍ତ ସଂଶୋଧନମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ପୂର୍ତ୍ତ ବିଭାଗ ନିର୍ଦ୍ଦେଶ ଜାରି କରିଛି। ଜଳୁଛି ପାହାଡ଼। ଚନ୍ଦକା ଅଭୟାରଣ୍ୟ ନିକଟ ଜାରିଆ ପାହାଡ଼ରେ ଲାଗିଛି ନିଆଁ। ପାହାଡ଼ର ପ୍ରାୟ 50 ହେକ୍ଟର ଅଞ୍ଚଳରେ ନିଆଁ ଲାଗିଥିବା ସୂଚନା ମିଳିଛି। ତେବେ କିଭଳି ନିଆଁ ଲାଗିଲା ତାର କାରଣ ଅସ୍ପଷ୍ଟ ରହିଛି। ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ଧାନ କିଣାରେ ସରକାରଙ୍କ ମନମାନି ବିରୋଧରେ ଆନ୍ଦୋଳନ କରିଛନ୍ତି ଜଳେଶ୍ୱର ବ୍ଲକ ରାମନଗର ପାଟଣା ସେବା ସମବାୟ ସମିତିର କ୍ରିୟାନୁଷ୍ଠାନ କମିଟି। ସମିତିରେ 464 ଜଣ ଚାଷୀ ପଞ୍ଜୀକୃତ ହୋଇଥିଲେ ହେଁ ମାତ୍ର 150 ଜଣ ଚାଷୀଙ୍କଠାରୁ ଧାନ କ୍ରୟ କରାଯାଇଛି। ଏପରିକି ଧାନ ଦେବାର ନିର୍ଦ୍ଦିଷ୍ଟ ଅର୍ଥ ଜମା ଖାତାରେ ପୈଠ ହୋଇନାହିଁ। ଫଳରେ ଗତ ଫେବୃଆରୀ ମାସରେ ଶହ ଶହ ଚାଷୀ ଧାନ ରଖି ଜଳେଶ୍ୱର ରାଜଘାଟ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ରାସ୍ତା ପାର୍ଶ୍ୱରେ 10 ଦିନ ଧରି ଅହୋରାତ୍ର ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ଉପଜିଲ୍ଲାପାଳ, ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଆନ୍ଦୋଳନରୁ ଓହରିଥିଲେ। ତେବେ ଚାଷୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଏବେ ଧାନ କିଣା ଅବଧି ସରିବାକୁ ବସିଲାଣି। ଚାଷୀଙ୍କ ଧାନ ସମବାୟ ସମିତି ଆଗରେ ପଡ଼ି ରହିଛି, ମାତ୍ର ଧାନ କିଣିବାର ନାଁ ନେଉନାହିଁ ଯୋଗାଣ ବିଭାଗ। ଫଳରେ ଶତାଧିକ ଚାଷୀ ବିକ୍ଷୋଭ କରିବା ସହ ଜଳେଶ୍ୱର ବିଡିଓ ଏବଂ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସନ୍ଧ୍ୟା ସୁଦ୍ଧା ଧାନ କିଣା ନହେଲେ ଆସନ୍ତାକାଲିଠାରୁ ସମିତି ସମ୍ମୁଖ ରାଜଘାଟ ଜଳେଶ୍ୱର ମୁଖ୍ୟ ରାସ୍ତାରେ ଧାନ ବସ୍ତା ରଖି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନରେ ବସିବାକୁ ଚାଷୀ ଚେତାବନୀ ଦେଇଛନ୍ତି। ଡାଲମାରୁ ବାହାରିଲା ବିଷାକ୍ତ ସାପ। ବିଷାକ୍ତ ଡାଲମା ଖାଇ 40 ଅସୁସ୍ଥ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡରେ। ସୂଚନା ଅନୁସାରେ ଗତକାଲି ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡରେ ଭାଗବତ ସପ୍ତାହ ଅବସରରେ 400 ଲୋକଙ୍କ ପ୍ରସାଦ ସେବନ ପାଇଁ ଖାଦ୍ୟ ରନ୍ଧା ହୋଇଥିଲା। ହେଲେ ପ୍ରସାଦ ସେବନ ସମୟରେ ଡାଲମା ହାଣ୍ଡିରେ ଏକ ବିଷାକ୍ତ ସାପ ପଡ଼ିଥିବା ଦେଖି ଲୋକେ ଭୟଭୀତ ହୋଇ ଚିକିତ୍ସା ପାଇଁ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ମିଳିଲାନି ଆମ୍ବୁଲାନ୍ସ ସେବା, ଖଟିଆରେ ବୁହା ହୋଇ ମେଡିକାଲ ଗଲେ ରୋଗୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଗରିଆମାଳ ଗାଁର ଘଟଣା। ଆମ୍ବୁଲାନ୍ସକୁ ଫୋନ୍ ପରେ ବି ନ ଆସିବାରୁ ପରିବାର ଲୋକେ ବାଧ୍ୟ ହୋଇ 1.5 କିଲୋମିଟର ରୋଗୀଙ୍କୁ ଖଟିଆରେ ମେଡିକାଲ ଯାଇ ବୋହିଥିଲେ। ବର୍ତ୍ତମାନ ମେଡିକାଲରେ ଚିକିତ୍ସା ପରେ ରୋଗୀ ଜଣକ ସୁସ୍ଥ ଥିବା ଜଣାପଡ଼ିଛି। ସେପଟେ ସୋସିଆଲ ମିଡିଆରେ ଖଟିଆରେ ବୁହା ହେବା ଭିଡିଓ ବେଶ୍ ଭାଇରାଲ ହେଉଛି। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।